ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀରାମ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲସେ ଥିବେ। ଆଉ ମୁଇଁ ବି ଭଲସେ ଅଛେଁ। ଆଉ ଇହାଦେ ଇଟା ଟାଇମ୍ ହେଲାନ 9:30 ହେଲାନ। ଆଉ ଇହାଦେ ଇଟା ମୁଇଁ ଗାଧେଇକି ଫ୍ରେଶ୍ ହେଇକି ଆସିଲି। ଆଉ ଯେ ତ ଇହାଦେ ଇଟା ଟିକେ ଟିକେ ଦେହ ଭଲ୍ ବି ନାଇଁ ଲାଗ୍ବାର୍ ତାଲ୍ ନା, ଟିକେ ଏବେ ଭଲ୍ ହେଇଛେ। ତ ଏବେ ଇଟା ମୁଇଁ ମେଡ଼ିସିନ୍ ଖାଏମି। ଦେଖ ମେଡ଼ିସିନ୍। ତ ବେଶୀ କଥା ହେଲେ ମତେ ହାଲିଆ ବି ଲାଗୁଛେ, ତ ହେଥିଲାଗି ବେଶୀ କଥା ବି ନା ହେବାର୍କେ, କି ବେଶୀ ଚାଲିଲେ ବି। ମୋର୍ ମୁହଁ ଦେଖିକି ଜାନି ପାରୁଥିବେ ହେଲା କେତେ ଶୁଖି ଯାଇଛେ ମୁଇଁ। ତ ରୁହ, ତ ଯାଉଁ ମେଡ଼ିସିନ୍ ଖାଇଦେସି ଫାର୍ଷ୍ଟ, ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ତ ମେଡ଼ିସିନ୍ ଖାଇ ସାରିଦେଲି। ଆଉ ମେଡ଼ିସିନ୍ ଖାଇବାର ସବୁଥିରୁ କଷ୍ଟ, ମତେ ବହୁତ କଷ୍ଟ ଲାଗ୍ସି ମେଡ଼ିସିନ୍ ଖାଇବାର୍ ଲାଗି। ମତେ ମାନେ ପୁରା କନ୍ଦା ଲାଗିଯାଏସି ମେଡ଼ିସିନ୍ ଖାଇବାର୍ ଲାଗି। ମେଡ଼ିସିନ୍ ଖାଇଲା ଲାଗି ଯିଏ ହେଲେ ବି ଗୋଟେ ମୋର୍ ସାଙ୍ଗେ ମାନେ ପାଖେ ଥିବାର୍ ଦରକାର, ନହେଲେ ମୁଇଁ ଖାଇ ନାଇଁ ପାରେ ମେଡ଼ିସିନ୍। ତ ହେନ୍ତା ହିଁ ହେସି ମୁଇଁ। ବହୁତ ଡର୍ ଲାଗ୍ସି ମତେ ମେଡ଼ିସିନ୍, ମାନେ ତଣ୍ଟିରେ ଲଟକି ଯିବା ବୋଲି, ରହିଯିବା ବୋଲି ମତେ ବହୁତ ଡର୍ ଲାଗ୍ସି। ଆଉ ଛୁଆ ଦିନେ ତ ମୋର୍ ବାପା ମେଡ଼ିସିନ୍କେ କଦଲୀ, ମାନେ କିଛି ବି ଫ୍ରୁଟ୍ସ ଭିତରେ ଏମିତି ରଖିକି ଦଉଥିଲେ, ମୁଇଁ ଖାଉଥିଲି ହେଲା, ହେନ୍ତି ହିଁ କରୁଥିଲେ। ବହୁତ କଷ୍ଟ, ମାନେ ବହୁତ ପ୍ରୋବ୍ଲେମ୍ ହେସି ମେଡ଼ିସିନ୍ ଖାଇବାର୍ ଲାଗି ମତେ। ଆଉ ଇଆଡ଼େ ଏଇଟା ଟିଫିନ୍ର ପ୍ରିପାରେସନ୍ ଚାଲିଛେ, ଦେଖ ଦୋସା। ଆଉ ଇଆଡ଼େ ପାନି ଗୁଲୁଛନ୍ ଭାଉଜ। ଆଉ ଆମ ଘରେ ସବୁଦିନ ସକାଳୁ ମାନେ ପାନି ଗୋଲା ଆସି ଗ୍ଲୁକନ୍ ଡି, ଲେମ୍ବୁ, ଚିନି ଦେଇକି ସମସ୍ତେ ଟିଫିନ୍ ଖାଇସାରିଲା ପରେ ଗ୍ଲାସ୍ ଗ୍ଲାସ୍ ପିଇସୁଁ ଆମେ। ତ ଏଇଟା ଭାଉଜ ଗୁଲୁଛନ୍, ମା ସିଆଡ଼େ ଟିଫିନ୍ ବନଉଛେ। ତ ଫ୍ରେଣ୍ଡ, ମେସିନ୍ ଆସିଗଲାନ, ଦେଖୁନ୍ ଇହାଦେ କାମ ଚାଲବା।
ସିମ୍ପଲ ହେଇଗଲା। ତ ଆମ ଲାଗି ମୀନା ନାନୀ ଯାକ ବାସ୍ନା।
ଦେ। ଇଏ ଦୋସା। ସୋ ଫ୍ରେଣ୍ଡସ୍, ଆମର ଗରମା ଗରମ ପେପର ଦୋସା ଦେଖ, ପୁରା ଦୋସା ଆଉ ସେ ଚଟନି ଆଉ ଆଲୁ ରେଡ଼ି ହେଇଯାଇଛେ। ଇହାଦେ ଖାଇମା ଯାଉଁ ଟିଫିନ୍। ସୋ ଫ୍ରେଣ୍ଡସ୍, ଆମେ ଇହାଦେ ଯାଉଛୁଁ ଭାଉଜ ମୁଇଁ ଇଟା ମୋର୍ ମିତମା ଘରକେ। ଦାୱତ ମିଲଛେ ଆଜି। ନା ଗୋ?
ସବୁଦିନ ଆମକୁ ଦାୱତ ମିଲୁଛି।
ଚલો, ତ ପଲେଇ ଆସିଲୁ। ଭାଉଜ ଏଣ୍ଟ୍ରି କଲେ, ମୁଇଁ ଏଇଟା ପଛେ ପଛେ ଅଛେଁ। ଯାଉଁ ଭିତରକେ ଇହାଦେ। କାଇଁ ଗଲ ସବୁ? ଫ୍ରେଣ୍ଡସ୍, ଆମର ମାଛ ଆଉ ଚିଙ୍ଗୁଡ଼ି ଆସିଗଲା। ଇହାଦେ ଏଇଟା ଫ୍ରାଏ ହେବା ମସଲା ଦିଆ ହେଇକରି।
ଛାତ ଉପରେ ନେଇ ଏତ୍କି ଟେକେଇ ଦେଇଥିଲେ କାମ ଟିକେ ନାଇଁ। କେତେ
ଲୁଣ। ସୋ ଫ୍ରେଣ୍ଡସ୍, ମାଛର ଏଇଟା ସବୁ ମସଲା, ହଳଦୀ, ଲଙ୍କାଗୁଣ୍ଡ, ବେସନ, ଏଟା ଯାହା ଯାହା ପଡ଼ବାର କଥା ସବୁ ପଡ଼ିଗଲା ନା। ତାହେଲେ ଗୁଲେଇ କରି ତାୱାରେ ଭଜା ହେବା ମାଛକେ। ଦେଖ, ତାୱା ଇଆଡ଼େ ବସିଗଲା। ତାୱା ଗରମ ହଉଛେ ଏଇଟା।
ଭାଉଜ ଅଛନ୍ ବୋଇଲେ।
ସୋ ଫ୍ରେଣ୍ଡସ୍, ଇଆଡ଼େ ଏଇଟା ଆମର ମାଛ ଫ୍ରାଏ ହଉଛେ, ଦେଖୁନ୍। Master chef.
Master chef. Hi.
So friends, ମାଛ ଆମର ହେଇଗଲାନ, ଦେଖୁନ୍ ପୁରା ଲାଲ ଲାଲ ହେଇଯାଇଛେ, ପୁରା କଡ଼କ ନା।
ପୁରା କଡ଼ା ପାଗ।
କ୍ରଞ୍ଚି କ୍ରଞ୍ଚି କାଢ଼ି।
ମାନେ ହେଇଗଲା। ଏଇଟା ଗରମ ଗରମ ମାଛ ଏଇଟା ଖାଉଛନ୍, ଟେଷ୍ଟ କରୁଛନ୍ ଏଇଟା। ସୋ ଫ୍ରେଣ୍ଡସ୍, ଇହାଦେ ଏଇଟା ଆମର ଆସିଲେ ଚିଙ୍ଗୁଡ଼ି ସ୍ପେଶାଲିଷ୍ଟ। କଢ଼େଇ ଇହାଦେ ତେଲ ଗରମ ହେଲାନ, ଚିଙ୍ଗୁଡ଼ି ଏଇଟା ପଡ଼ଲା ଦେଖୁନ୍। ଇଏ ବୁଆ, କେନ୍ତା ଫୁଟୁଛେ ରେ ବୁଆ।
ଚାରିଟା
କେନ୍ତା ମାଛ ଖାଉଛନ୍ ନା? ଗରମ ଗରମ ମାଛ ଏଇଟା ଖାଉଛନ୍ ଛାନି କରି। ଷ୍ଟାର୍ଟର ପରେ ତାକର ମାଛ ଏଇଟା ଫ୍ରାଏ। ଦେଖିକରି।
ବଡ଼ଟା ନାଇଁ ବାହାରେ, ସାନ ସାନଟା ନାଇଁ ବାହାରେ।
ଏଟା ଦେଖ, ଧରିକି ପୁରା କେଞ୍ଚୁଛେ, ଇଆଡ଼େ ଘିଚୁଛେ ମାଛ। ଆଉ ସେ ସିଆଡ଼େ ପୁରା। ତ ଆମର ଚିଙ୍ଗୁଡ଼ି ଫ୍ରାଏ ହେଇଗଲା ଦେଖୁନ୍, ଚିଙ୍ଗୁଡ଼ି ଝୋଳ ହବା ଆଜି ନା ଭାଇ, ଚିଙ୍ଗୁଡ଼ି ଝୋଳ। ଫ୍ରେଣ୍ଡ ଦେଖ, ଆମର ଚିଙ୍ଗୁଡ଼ି ଏଇଟା ଫ୍ରାଏ ହେଇଗଲା, ପୁରା ଲାଲ ଲାଲ ଦିଶୁଛେ, ପୁରା ମସ୍ତ ହେଇଛେ। ତ ଇଆଡ଼େ ଆମର ମସଲା ଏଇଟା ପଡ଼ଲା। ମୁଇଁ ଆଣିଦଉ ଚାଲ। ସୋ ଫ୍ରେଣ୍ଡ ଦେଖ, ଇହାଦେ ଏଇଟା ମସଲା ଆଉ ଟମାଟୋ ଏଇଟା ଦିଆ ହେଲାନ, ଆଉ ଇହାଦେ ଏଇଟା ନୁନ୍ ଦିଆହେବା। ତ ଏଇଟା ଲୁଣ ପଡ଼ଲା, ହଁ। ଆଉ ଇଆଡ଼େ ଦେଖୁନ୍, ବିଲି ମାମା କେନ୍ତା ଡୁଙ୍ଗୁଛେ ଯେ, ମାଛ ଆଉ ଚିଙ୍ଗୁଡ଼ିର ବାସ୍ନା ପାଇକି ସେ ନାଇଁ ଯିବାର୍, ଇନ ଅଛେ ଆର୍ ଖାଲି ଡୁଙ୍ଗୁଛେ, କେତେବେଲେ ମୋର୍ ପାଲି ଆଇବା ଆର୍ ମୁଇଁ ଯିମି ଖାଇମି ବୋଲୁଛେ ଖାଲି। ଦେଖୁନ୍ ଏଦେ। ସୋ ଫ୍ରେଣ୍ଡସ୍, ଆମର ଚିଙ୍ଗୁଡ଼ି ଝୋଳ ରେଡ଼ି ରେଡ଼ି। ଦେଖ ହେଲା, କେନ୍ତା ସୁନ୍ଦର ଦିଶୁଛେ ଦେଖ ହେଲା। ବହୁତ ଦିନ ପରେ ଏଇଟା ଚିଙ୍ଗୁଡ଼ି ଖାଇମୁ ନା ଆସିଲୁ। ହଁ, ବନ୍ଦ କର, ବନ୍ଦ କରିକି। ସୋ ଫ୍ରେଣ୍ଡସ୍, ଆମର ଚିଙ୍ଗୁଡ଼ି ରେଡ଼ି ହେଇଗଲା ଦେଖୁନ୍, ଆଉ କେମିତି ଦିଶୁଛି କମେଣ୍ଟରେ କହିବେ। ତ ଆସୁନ୍, ଜଲ୍ଦି ଜଲ୍ଦି ଆସୁନ୍, ମିଶିକି ଖାଏମା। ସୋ ଫ୍ରେଣ୍ଡସ୍, ଆମର ଖାନା ଏଇଟା ରେଡ଼ି, ମାଛ ଆଉ ଚିଙ୍ଗୁଡ଼ି। ଆଉ ଏଇଟା ପୋଜିସନରେ ଯେ ଯାର ବସି ବି ଗଲେନ ଦେଖ ହେଲା, ଖାଲି ସିଲୁ ଆର୍ ମୁଇଁ ଏଇଟା ଅଛୁଁ। ଖାଇ ପକାଲେନ ଦେଖ ଆମକୁ ଛାଡ଼ି କରି। କାଣା କାଣା ହେଇଛେ ଦେଖେଇ ଦଉଛେଁ ରହ ହେଲା, ଭାତ, ଡାଲି, ଚିଙ୍ଗୁଡ଼ି ଏଇଟା, ଆଉ ଏଇଟା ଆମର ଟମାଟୋ ଚଟକା, ଆଉ ଆଲୁ ଭଜା, ଶାଗ, ମଟର ଚନା। ଇଆଡ଼େ ଏମାନଙ୍କର ମାଛ ଅଛେ। ମୁଇଁ ତ ମାଛ ନାଇଁ ଖାଏ, ଏମାନେ ସବୁ ତିନି ଜଣ ଖାଇବେ ଏଇଟା। ମୋର୍ ଲାଗି ଚିଙ୍ଗୁଡ଼ି ହେଇଛେ। ଆଉ ଏଇଟା ଜିଜୁର ତରଫରୁ ଆଜି ପାର୍ଟି ଦେଇଛନ୍ ଜିଜୁ ଆମକୁ। ଜିଜୁ ଆଭେଲେବଲ ନାଇନ ଆମର ଲାଗି, ଲେକିନ୍ ହଁ, ଭିଡ଼ିଓରେ ଜିଜୁ ଦେଖିବେ ହେଲା। ଆମର ଲାଗି ଜିଜୁ ଏଇଟା ଯୋଗେଇ କରି ଯାଇଛନ୍, ସବୁ ମାନେ ରେଡ଼ି କରିକି ଯାଇଛନ୍ ମାଛ ଆଉ ଚିଙ୍ଗୁଡ଼ି ଖାଇବ ବୋଲି। ରହ ବେ, ଖାଲି ରୋଡ଼ି ମରୁଛୁ ଯେ। ତ ଜିଜୁ ଆମର ଲାଗି ମାଛ ଆଉ ଚିଙ୍ଗୁଡ଼ି ସବୁ ରେଡ଼ି କରିକି ଯାଇଛନ୍। ଆମେ ଭାବୁଥିଲୁ ଜିଜୁ ଥିବେ ବୋଲି, ଲେକିନ୍ ଜିଜୁ ପଲେଇ ଗଲେ ଛାଡ଼ି କରି ହେଲା। ଜିଜୁ ଧୋକା ଦେଇଦେଲେ ଆମକୁ।
ଯେବେ ଆଇସ ଖାଲି ପଲେଇ ଯାଏସ।
ନା ନା, ଏଥର ସବୁ ବାକି ରେଡ଼ି କରିକି ସବୁ ଯାଇଛନ୍। ବାକି ଥିଲେ ଆର୍ ଟିକେ ମଜା ଲାଗିଥିଲା ନା। ତ ଜିଜୁ, ଆମେ ଖାଇ ଦଉଛୁ ତମର ତରଫରୁ ହେଲା, ତମରଟା ବି ଖାଇ ଦଉଛୁ। ମୁଇଁ ତ ମାଛ ନା ଖାଇ, ମାନେ ଖାଇ ଦଉଛୁ।
ମନ ଦୁଃଖ ନାଇଁ କରବା, ଆମେ ତମ ଭାଗଟା ବି ଖାଇଦବୁ। ବୋଲେ ଡାଲି ନାଇଁ ଯେ।
ଜିଜୁ ବି ଧରିକି ଯାଇଛନ୍ ଯେ ଖାଇବେ ସେନ। ତ ଆମେ ଯାଉଛୁ ଖାଇମୁ, ଆର୍ ଫେର୍ ଖାଇସାରିଲେ ଫେର୍ କଥା ହେମା ହେଲା। କାଣା କରୁଛୁ? ଏଟା କାଣା? ଦେ ଦେ, ମତେ ଦେ ଦେ ଦେ। ସିଦ୍ଧି କାଇଁ ଗଲା? କାଇଁ ଗଲା ସିଦ୍ଧି? ଝାଡ଼େ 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 ସିଦ୍ଧି। ବାଏ ବାଏ, ଟାଟା, ଯାଉଛୁ।